ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟର 1 ପଦରେ ଆମେ ଏହିପରି ପାଠ କରୁ, ଅତଏବ ପିଲାତ ଯୀଶୁଙ୍କୁ ଘେନିଯାଇ କୋରଡ଼ା ପ୍ରହାର କରାଇଲେ। ସୈନ୍ୟ ଓ ପଦାତିକମାନେ ଯୀଶୁଙ୍କୁ ଧରି ପ୍ରଥମେ ଯିହୁଦୀ ମହାଯାଜକଙ୍କ ନିକଟକୁ ନେଇଗଲେ। ସେ ତାହାଙ୍କର ଧର୍ମୀୟ ଶିକ୍ଷା ପରୀକ୍ଷା କଲେ, କିନ୍ତୁ ତାହାଙ୍କଠାରେ କୌଣସି ଦୋଷ ପାଇଲେ ନାହିଁ। ତତ୍ପରେ ତାହାଙ୍କୁ ରୋମୀୟ ଶାସନକର୍ତ୍ତା ପିଲାତଙ୍କ ନିକଟକୁ ନିଆଗଲା, ଯିଏ ତାହାଙ୍କର ରାଜନୈତିକ ଶିକ୍ଷାକୁ ଯାଞ୍ଚ କଲେ, କିନ୍ତୁ ତାହାଙ୍କଠାରେ କୌଣସି ଦୋଷ ପାଇଲେ ନାହିଁ। ତଥାପି ସେ ପ୍ରଭୁ ଖ୍ରୀଷ୍ଟଙ୍କୁ ସୈନ୍ୟମାନଙ୍କ ହସ୍ତରେ ସମର୍ପଣ କଲେ, ପୁଣି ତାହାଙ୍କୁ କୋରଡ଼ା ପ୍ରହାର କରାଇଲେ। ପବିତ୍ର ବାଇବଲରେ ଏବ୍ରୀୟ ପତ୍ରିକା 4 ଅଧ୍ୟାୟର 15 ପଦରେ ଆମେ ଏହିପରି ପାଠ କରୁ, କାରଣ ଯିଏ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମମାନଙ୍କର ଏହିପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋଭାବେ ପରୀକ୍ଷିତ ହେଲେ। ପ୍ରଭୁ ଖ୍ରୀଷ୍ଟ ଆପଣାର ସେବା କାର୍ଯ୍ୟର 3.5 ବର୍ଷ ପରୀକ୍ଷିତ ହେଲେ। ତାହାଙ୍କୁ ଶୈତାନ ପରୀକ୍ଷା କଲା, ମନୁଷ୍ୟମାନେ ପରୀକ୍ଷା କଲେ, ଯିହୁଦୀମାନେ, ଫାରୁସୀମାନେ, ସାଦୁକୀୟମାନେ, ହେରୋଦୀୟମାନେ, ତାହାଙ୍କ ଶିଷ୍ୟମାନେ, ମହାଯାଜକମାନେ ଏବଂ ପିଲାତ ମଧ୍ୟ ତାହାଙ୍କର ପରୀକ୍ଷା କଲେ। ତଥାପି ସେ ନିର୍ଦ୍ଦୋଷ ପ୍ରମାଣିତ ହେଲେ। କେହି ତାହାଙ୍କଠାରେ କୌଣସି ଦୋଷ ପାଇଲେ ନାହିଁ। ସେ ନିର୍ଦ୍ଦୋଷ ନିଷ୍କଳଙ୍କ ହେଲେ ସୁଦ୍ଧା ଲୋକେ ତାହାଙ୍କୁ ଦଣ୍ଡଯୋଗ୍ୟ ମଣିଲେ। ପିଲାତ ତାହାଙ୍କୁ ସୈନ୍ୟମାନଙ୍କ ଦ୍ୱାରା କୋରଡ଼ା ପ୍ରହାର କରାଇଲେ। ଏହାର କାରଣ ବାଇବଲରେ ଦତ୍ତ ସମସ୍ତ ଭବିଷ୍ୟତବାଣୀ ସଫଳ ହେବାର ଉଚିତ ଥିଲା। ସେ ଦୁଃଖ ଭୋଗ କରିବା ଦ୍ୱାରା, କ୍ରୁଶରେ ମୃତ୍ୟୁ ଭୋଗ କରିବା ଦ୍ୱାରା, ମୃତ୍ୟୁରୁ ତୃତୀୟ ଦିନରେ ଉତ୍ଥିତ ହେବା ଦ୍ୱାରା ସେ ଆମ ପାଇଁ ପାପ କ୍ଷମା ଓ ପରିତ୍ରାଣର ପଥ ପ୍ରସ୍ତୁତ କରିବେ, ଯେପରି ତାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ସେ ଈଶ୍ୱରଙ୍କର ସନ୍ତାନ କରନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣ ମଧ୍ୟ ଈଶ୍ୱରଙ୍କର ସନ୍ତାନ ହୁଅନ୍ତୁ। ଏହା ହିଁ ଈଶ୍ୱରଙ୍କଠାରେ ଆମର ପ୍ରାର୍ଥନା।